ଭାଙ୍ଗି 14 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କରେ ପଶି ଟ୍ରେଜେରୀ ଲକର ଭାଙ୍ଗିଲେ ଦୁର୍ବୃତ୍ତ। ସେଥିରୁ 14 ଲକ୍ଷରୁ ଅଧିକ ଟଙ୍କା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ଚମ୍ପଟ ମାରିଥିଲେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡମପଡ଼ା ଶାଖାରେ। କେହି ଦୁର୍ବୃତ୍ତ ବ୍ୟାଙ୍କ ଗେଟ୍ ତାଲା ଭାଙ୍ଗି ବ୍ୟାଙ୍କ ଲକର ତାଡ଼ି ସବୁ ଟଙ୍କା ସହ ସିସିଟିଭି ହାର୍ଡଡିସ୍କ ନେଇଯାଇଥିବା ଅଭିଯୋଗ ହୋଇଛି। ସକାଳୁ ବ୍ୟାଙ୍କର କର୍ମଚାରୀମାନେ ବ୍ୟାଙ୍କରେ ପହଞ୍ଚିବା ପରେ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ବ୍ୟାଙ୍କର ମ୍ୟାନେଜର ରମେଶ ଚନ୍ଦ୍ର ମହାପାତ୍ର ଚୋରି ହୋଇଥିବା ନେଇ ବାଙ୍କୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏତଲାକୁ ଆଧାର କରି ଏସିପିଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ଲୁଟେରାକୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ବୋଲି ଏସିପି ମିହିର କୁମାର ପଣ୍ଡା ସୂଚନା ଦେଇଛନ୍ତି।
କୋଅପରେଟିଭ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଗତକାଲି ରାତିରେ ଗୋଟେ ଚୋରି ହେଇଛି। ତାଙ୍କର ଯିଏ ନାଇଟ୍ ୱାଚମ୍ୟାନ୍ ରହିବା କଥା, ସେ କାଲି ନାଇଟ୍ ୱାଚମ୍ୟାନ୍ ନଥିଲେ ଏବଂ ତାଲା ଭାଙ୍ଗି ଚୋରମାନେ ଭିତରକୁ ପଶିକି ଚୋରି କରିଛନ୍ତି। ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ସେଇଟା ନେଇଛନ୍ତି ଏବଂ ସେଥିରେ କ୍ୟାସ୍ ଥିଲା। ଯାହା ଆମେ ଟୋଟାଲ ଆସେସମେଣ୍ଟ କରୁଛୁ। ଆମେ ବର୍ତ୍ତମାନ ବ୍ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଏବଂ କ୍ରାଇମ୍ର ଆମେ ଇନଭେଷ୍ଟିଗେସନ୍ କରୁଛୁ। ତାକୁ ସିରିୟସଲି ନେଇଛୁ। ଆମେ ଗୋଟେ ଟିମ୍ ଆମେ ସ୍ପେଶାଲି ଗଠନ କରିକି ଆମେ ତାର କ୍ରାଇମ୍ର ଇନଭେଷ୍ଟିଗେସନ୍।
କେବଳ ସାର୍ କ୍ୟାସ୍ ଯାଇଛି ନା ସାର୍ ଆଉ କିଛି?
କ୍ୟାସ୍ ଯାଇଛି, ଅନ୍ୟ ଫାଇଲ୍, ଲ୍ୟାପଟପ୍ ଆଉ ଅନ୍ୟ ଜିନିଷ ସବୁ କ'ଣ କ'ଣ ଯାଇଛି। ନାଇଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ, ଅର୍ଣ୍ଣାମେଣ୍ଟସ୍ କିଛି ନାହିଁ।
କେତେ ଟଙ୍କାର କ୍ୟାସ୍ ଥିଲା ସାର୍?
ଏଟସେଟ୍ରା। ଏବେ ବର୍ତ୍ତମାନ ତାର କାଲକୁଲେସନ୍ କରୁଛୁ, ଆମେ ଆସେସମେଣ୍ଟ କରୁଛୁ। ଆସେସମେଣ୍ଟ ପରେ ଏକ୍ଜାକ୍ଟଲି ଆମେ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଆମକୁ ଜଣା।
ପୋଲିସ କାହାକୁ ଅଟକ ରଖିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କେହି ଅଟକ ନାହାନ୍ତି। ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ। ଏବେ ବିଗିନିଂ ହେଇଛି ଇନଭେଷ୍ଟିଗେସନ୍। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିବେ, ଆମର ଅନ୍ୟ ଅଫିସର୍ସ ମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ତାପରେ ଆମେ ଇନଭେଷ୍ଟିଗେସନ୍।
ପ୍ରାଥମିକ ତଦନ୍ତରୁ କ'ଣ ଅନୁମାନ କରୁଛନ୍ତି ସାର୍?
ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେହେତୁ ଏଇଟା ଆରମ୍ଭ ହେଇଛି, ତଦନ୍ତ ଆରମ୍ଭ ହେଇଛି ବର୍ତ୍ତମାନ ଆମେ ଆପଣଙ୍କୁ ସ୍ପେସିଫିକ୍ କିଛି।
ସେପଟେ ଘଟଣାରେ ରାତି ଜଗୁଆଳିକୁ ଅଟକ ରଖି ପଚରାଉଚରା କରୁଛି police. Bureau report, mobile news 24x7।